ନମସ୍କାର ବନ୍ଧୁଗଣ, କବିର ଘର ଏବଂ ବଣମଲ୍ଲୀର ମହକ ମିଳିତ ଆନୁକୂଲ୍ୟରେ ଆମର ଏହି ଛୋଟିଆ କାର୍ଯ୍ୟକ୍ରମ ଆଜିର ଅତିଥି। ଆଜିର ଅତିଥି କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଆଜି ଆମ ସହିତ ଏଭଳି ଜଣେ ଅତିଥି ଯିଏକି କବିତା ଲେଖିବାକୁ ଭଲ ପାଆନ୍ତି ଏବଂ ତାଙ୍କୁ ନୃତ୍ୟ କରିବାକୁ ଭଲ ଲାଗେ। ତାଙ୍କର ଚିତ୍ର, ଗୀତ, କବିତା ଏମିତି ଅନେକ ଜିନିଷରେ ରୁଚି ରହିଛି ତାଙ୍କର। ମଧ୍ୟ ସେ ଓଡ଼ିଆରେ MA କରିସାରିଲା ପରେ ତାଙ୍କର ଆଗକୁ ସ୍ୱପ୍ନ ଅଛି MPhil ଆଉ PhD କୁ ଛୁଇଁବା ପାଇଁ। ତାଙ୍କର ଜୀବନର ଲକ୍ଷ୍ୟ ବି ଅଛି ଅଭିନୟରେ, ଆଙ୍କରିଂରେ କିଛି କରିବା ପାଇଁ। ସେ ମଧ୍ୟ ଅନେକ ମେହେନ୍ଦୀ କାମ ଆଉ ସାଜସଜା କାମରେ ନିଜକୁ ନିଜର ପାରଦର୍ଶିତା ଦେଖେଇ ସାରିଛନ୍ତି। ଆମ କବିର ଘର ଆଉ ବଣମଲ୍ଲୀର ମହକର ସେ ମଧ୍ୟ ଜଣେ ସଦସ୍ୟା। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ତୃପ୍ତିମୟୀ ପଟ୍ଟନାୟକ, ନିଧିପୁର, ଜଙ୍କିଆ, ଖୋର୍ଦ୍ଧାର ବାସିନ୍ଦା। ଆଜ୍ଞା ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ଆମେ ତ ତୃପ୍ତି ଆପଣଙ୍କ ସହିତ ଢେର ସାରା କଥା ହେବା। ଗୋଟେ କବିତାରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ନିଶ୍ଚିନ୍ତ। ମନର ମଣିଷ ସାଜିଥିଲା ଯିଏ, ଆଜି ସିଏ ହେଲା ପର। ସମ୍ପର୍କର ଡୋର ଛିଣ୍ଡାଇ ଦେଇ ସେ ଚାଲିଗଲା ବହୁଦୂର। ବିରହ ନିଆଁରେ ଜଳୁଛି ଆଜି ସାଥୀ ଖାଲି ତୁମ ପାଇଁ। ଯନ୍ତ୍ରଣା ଆଜି କଣ୍ଟା ପରି ଫୁଟେ, ଫୁଲର ମହଲ ନାହିଁ। ଦୁନିଆ ଦିନେ କରିଥିଲା ପର, ସାତ ପର କଲ ତୁମେ। ଭରସା ଆଜି ପାଇନି କାହାକୁ, ତୁମେ ଚାଲିଗଲା ପରେ। ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ଝୁରୁ ଝୁରି ଦିନ ଯାଏ। କାହାକୁ କହିବି ବିରହ ବେଦନା, ବୁଝିବା ବା ଆଉ କିଏ। ଧନ୍ୟବାଦ।
ବହୁତ ସୁନ୍ଦର କବିତା। ଆପଣଙ୍କର ସାହିତ୍ୟିକ ଜୀବନ କେମିତି ଆରମ୍ଭ ହେଇଥିଲା? କୋଉ ଦିନ ତୃପ୍ତିମୟୀ ପଟ୍ଟନାୟକ ଜାଣିବାକୁ ପାଇଲେ ଯେ ଆଉ ମୁଁ ବି ମତେ କବିତା ଲେଖିବାକୁ ଭଲ ଲାଗୁଛି, ମୁଁ ବି କବିତା କିଛିଟା ଲେଖି ସାରିଲିଣି? କେମିତି ଏ ଯାତ୍ରା ଆରମ୍ଭ ହେଇଥିଲା?
ହଁ, ମୁଁ ଯେବେ +3 ସେକେଣ୍ଡ ଇୟର କରୁଥିଲି, ସେତେବେଳେ ଖୋର୍ଦ୍ଧା ଗୀତା ଭବନ ସେଇଠୁ ମତେ ଗୋଟେ ଚିଠି ଆସିଥିଲା ଯେ କବିତା ପାଠ ଆଲୋଚନାରେ ଭାଗ ନେବା ପାଇଁ। ମୁଁ ସେଠିକି ଯାଇଥିଲି, ମତେ ମାନପତ୍ର ବି ମିଳିଥିଲା। ତ
ସ୍ୱାଗତିକା କାର୍ଯ୍ୟକ୍ରମ ବୋଧେ?
ଆଜ୍ଞା।
ଆଜ୍ଞା, ନିଶିକାନ୍ତ କହଲସିଂଙ୍କର ସ୍ୱାଗତିକା କାର୍ଯ୍ୟକ୍ରମ। ଆଜ୍ଞା।
ହଁ, ତ ସେଇଠୁ ଜାଣିବାକୁ ପାଇଲି ଯେ ବୋଧହୁଏ ମୋର କବିତା ଲେଖା ଏତେ ଭଲ ହେଇଛି କି ମତେ ଏତେ ଜଣ ଲୋକ ଚିହ୍ନି ପାରିଛନ୍ତି, ତ ସେଥିପାଇଁ ମତେ ଡାକିଛନ୍ତି ବୋଲି।
ଏବେ କେଉଁ କେଉଁ ପତ୍ର ପତ୍ରିକାରେ ଆପଣଙ୍କ ଲେଖା ପ୍ରକାଶ ପାଇସାରିଲାଣି ଆଉ କଣ କଣ ଲେଖିବାକୁ ଆପଣଙ୍କୁ ଭଲ ଲାଗେ?
ମୁଁ କଲେଜ ମାଗାଜିନରେ ଲେଖେ। ତାପରେ ଏବେ ଦୂରଦର୍ଶୀ ପତ୍ରିକାରେ ବି ମୋର ଗୋଟେ କବିତା ପ୍ରକାଶ ପାଇଥିଲା, ବିଶ୍ୱାସ ବୋଲି କବିତା।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବିଷୟରେ କଣ କହିବେ? କଣ କଣ ପଢିଲେଣି ଆଉ ଆପଣଙ୍କୁ କଣ ସବୁ ଆଗକୁ କରିବାର ଅଛି?
ମୋର ଏବେ ତ MA complete ହେଲା। ମତେ MPhil ଆଉ PhD କରିବାକୁ ବି ଇଚ୍ଛା ଅଛି, ଆଗକୁ କରିବି।
ଆଜ୍ଞା। ପାଠ ପଢା ସହିତ ଆପଣଙ୍କୁ ଆଉ କବିତା ଲେଖିବା ବ୍ୟତୀତ ଆଉ କଣ କଣ କରିବାକୁ ଭଲ ଲାଗେ ଆଉ କାହିଁକି?
ମୋର ଛୋଟବେଳୁ ଡ୍ୟାନ୍ସ, ସଙ୍ଗ ଆଉ ଆର୍ଟ ପ୍ରତି ବହୁତ ରୁଚି ରହିଛି। ମୁଁ ବି କରେ। ଚିତ୍ର ହଉ କି ଗୀତ ହଉ କି ନାଚ ହଉ, ମତେ କରିବାକୁ ବହୁତ ଭଲ ଲାଗେ। ଆଉ ନାଟକ ଆଉ ଆଙ୍କରିଂ ଗୋଟେ ଜିନିଷ, ସେଇଟା ମୁଁ କେବେ କରିନି, କିନ୍ତୁ କରିବାକୁ ମୋର ବହୁତ ଇଚ୍ଛା ଅଛି।
ନିଶ୍ଚିତ ଈଶ୍ୱରଙ୍କ ଆଶୀର୍ବାଦ ଥିଲେ ସେ ସ୍ୱପ୍ନ ଗୁଡିକ ସାକାର ହବ।
ନିଶ୍ଚିନ୍ତ।
ଏଇ କବିତାକୁ ନେଇ ଆପଣଙ୍କର ସ୍ୱପ୍ନ କଣ? ଆଉ ଏଇ ସାମ୍ପ୍ରତିକ ସମାଜରେ ଆପଣ ତ ଓଡିଆରେ MA କରିଛନ୍ତି, ଅନେକ ସାହିତ୍ୟିକଙ୍କ ସଂସ୍ପର୍ଶରେ ଆସିଥିବେ ଏବଂ ପଢିଥିବେ। କେଉଁ କେଉଁ କବି ମାନଙ୍କର କବିତା ଆପଣଙ୍କୁ ଭଲ ଲାଗେ?
ମତେ ଗୋପବନ୍ଧୁ ଦାସ, ରାଧାନାଥ ରାୟ, ଫକୀର ମୋହନ, ନୀଳକଣ୍ଠ ଏମିତି ସବୁ କବିମାନଙ୍କ ଲେଖା ବହୁତ ଭଲ ଲାଗେ।
ଆଜ୍ଞା। ସେଇ ଲୋକମାନେ, ସେଇ କବି, ମହାନ କବି ମାନଙ୍କ ରଚନାବଳୀରୁ କିଛି ମନେ ଅଛି, ଆମ ବନ୍ଧୁ ମାନଙ୍କୁ ଶୁଣେଇବେ?
ହଁ, ନିଶ୍ଚିନ୍ତ।
ଆଜ୍ଞା, କୁହନ୍ତୁ।
ଗୋପବନ୍ଧୁ ଦାସଙ୍କର ଗୋଟେ କବିତା କହିବି। ପ୍ରେମ ପରା ସହେ ସହି ସୁଖ ପାଏ, ପ୍ରେମ ନ ଜାଣଇ କେବେ ଶୋଚନା। ପ୍ରିୟଜନ ନୁହେଁ ପ୍ରେମିକ ବିମୁଖ, ହେଲେ ହେଉ ପଥେ ଗୁରୁ ଗଞ୍ଜନା। ଫୁଲ ପରି ପ୍ରେମ ଝାଉଁଳେ କି ବନେ, ପ୍ରେମ ଯେ ଅନନ୍ତ ଅକ୍ଷୟ ଧାରା। ଦୂର କଲେ ମତେ ହେବ କି ଅନ୍ତର, ତୁମେ ଯେ ମୋ ପ୍ରାଣ ପ୍ରଣୟକାରା। ଧନ୍ୟବାଦ।
ବହୁତ ସୁନ୍ଦର, ଆମେ ଗୋପବନ୍ଧୁଙ୍କ ରଚନାବଳୀ ଆଜି ଶୁଣିବାକୁ ପାଇଲୁ। ଆପଣଙ୍କ ଜୀବନରେ ଆଉ କଣ ସ୍ୱପ୍ନ ଅଛି ଆଉ ଅବଶୋଷ କଣ ଅଛି?
ସ୍ୱପ୍ନ ଅଛି, ମୁଁ ମୋ ଘର ପାଇଁ କିଛି କରିବାକୁ ଚାହେଁ, ଯାଦ୍ୱାରା କି ମତେ ଯିଏ ଜନ୍ମ ଦେଇଛନ୍ତି ସେ ନିଜକୁ ଗର୍ବ ଅନୁଭବ କରେ ଯେ ମତେ ଜନ୍ମ ଦେଇକି ସିଏ ଗର୍ବ ଅନୁଭବ କରେ। ଆଉ ମୁଁ କିଛି କରିପାରିଲେ ମୁଁ ବି ନିଜକୁ ଗର୍ବ ଅନୁଭବ କରେ ଯେ ମତେ ଭଗବାନ ତାଙ୍କ କୋଳରେ ଜନ୍ମ ଦେଇକି ମୁଁ ତାଙ୍କ ପାଇଁ କିଛି କରିପାରିଲି।
ନିଶ୍ଚିତ ନିଶ୍ଚିତ। ଏବେ ଆପଣ ମାନଙ୍କୁ ସେ ବାପା ମାଙ୍କର ଝିଅ ବୋଲି କହୁଛନ୍ତି, ଯୋଉଦିନ ତାଙ୍କୁ ଦେଖି ଲୋକମାନେ ତୃପ୍ତିମୟୀ ପଟ୍ଟନାୟକଙ୍କର ବାପା ମା ଯାଉଛନ୍ତି ବୋଲି କହିବେ, ସେଇଦିନ ଆପଣଙ୍କୁ ବହୁତ ଖୁସି ଲାଗିବ। ଈଶ୍ୱର କରନ୍ତୁ ସେଦିନ ଖୁବ ଶୀଘ୍ର ଆସୁ। ଆଉ ଆପଣଙ୍କର ଗାଁ ବିଷୟରେ କଣ କହିବେ? ଗାଁ ଆପଣଙ୍କୁ କେମିତି ଲାଗେ? ଆପଣଙ୍କ ଗାଁ କେମିତିକା, ଆଉ ତାହାର ପ୍ରଭାବ, ତାହାର ଛାପ କେମିତି ଆପଣଙ୍କ କବିତାରେ କେବେ ପଡେ କି?
ନିଶ୍ଚିନ୍ତ, ଜନ୍ମ ମାଟି ତ ଯୋଉଠି ଯାହା ପାଖରେ ନାହିଁ ତ ସିଏ କେବେ ବି ବଡ ମଣିଷ ହେଇପାରିବନି। ଜନ୍ମ ମାଟି ଆଗ। ତ ତାରି କୋଳରେ, ତାରି ଧୂଳି ମାଟିରେ ଆଜି ମୁଁ ବଡ ହେଇଛି। ଆଉ ମୋ ଗାଁ ବିଷୟରେ କଣ ବା କହିବି, ଯେତେ କହିଲେ ବି ସରିବନି। କାହିଁକି ନା ଗାଁ ସମସ୍ତଙ୍କ ପାଇଁ ମୂଲ୍ୟବାନ। ସେ ଯେତେ ସହର ଯାଆନ୍ତୁ କି ଯୁଆଡେ ବି ଯାଆନ୍ତୁ, କିନ୍ତୁ ଗାଁ ଗାଁ ସବୁବେଳେ। ଆଉ ତାର ମାଟି ପାଣି ପବନର ବାସ୍ନା ଆଉ କୋଉଠି ବି ମିଳିବନି। ତାରି ସଂସ୍ପର୍ଶରେ ଆସିକି ବି ଲୋକ ଆଜି ଏଇଠି ଛୋଟରୁ ବଡ ହେଇଛନ୍ତି ଆଉ ବହୁତ ବଡ ହେଇଛନ୍ତି, ଯାହାଦ୍ୱାରା କି ଦୁନିଆ ତାଙ୍କୁ ବି ଚିହ୍ନି ପାରିଛି।
ନିଶ୍ଚିତ ଭାବରେ। ନିଧିପୁର ଗାଁ କହିଲେ ଆମେ କଣ ବୁଝିବା? କେମିତି କଣ କଣ ସେ ଗାଁରେ ଅଛି ଆପଣଙ୍କୁ ଭଲ ଲାଗେ ନିଧିପୁର ଗାଁର?
ନିଶ୍ଚିନ୍ତ, ଆମର ନିଧିପୁର ଗ୍ରାମରେ ଆମ ମା ଠାକୁରାଣୀ, ଗ୍ରାମ ଦେବତୀ ଜାଗେଶ୍ୱରୀ, ତ ସିଏ ଆମକୁ ଘଣ୍ଟ ଘୋଡେଇ ରଖିଛନ୍ତି। ତାଙ୍କରି ଦ୍ଵାରା ହିଁ ଆମ ଗାଁ ବି ଆଜି ଉନ୍ନତି ବି କରିପାରିଛି, ତାଙ୍କରି ଆଶୀର୍ବାଦରୁ।
ଆଉ ପରିବାରରେ କିଏ କିଏ ଅଛନ୍ତି? ସାହିତ୍ୟ ପ୍ରତି ବେଶୀ କିଏ ଆପଣଙ୍କୁ ପ୍ରେରଣା ଦିଅନ୍ତି?
ସାହିତ୍ୟ ପ୍ରତି ମୁଁ ଯେତେବେଳେ ଅନର୍ସ ନେଇକି ପଢିଲି, ଓଡିଆ ଅନର୍ସ ବୋଲି, ମତେ ସମସ୍ତେ ବି ଓଡିଆକୁ କାହିଁକି ଯେ ଏତେ ସମସ୍ତେ ଘୃଣା କରନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମତେ ମୋ ବୋଉ ହିଁ ମତେ ସପୋର୍ଟ କରିଥିଲେ ଯେ ଯିଏ ଯାହା କହୁ ତୁ ଆଗକୁ ବଢି ଚାଲ, ଆଉ ତୋ ପଛରେ କେହି ନଥିଲେ ବି ମୁଁ ଅଛି। ତ ମୋ ବୋଉର ପ୍ରେରଣା ପାଇକି ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି।
ଆଜ୍ଞା ଆଜ୍ଞା। ତୃପ୍ତିମୟୀ ପଟ୍ଟନାୟକଙ୍କର ଅଭୁଲା ସ୍ମୃତି କିଛି ଏମିତି ଅଛି ଯାହା କବିର ଘର ଆଉ ବଣମଲ୍ଲୀର ମହକ ମାଧ୍ୟମରେ ବନ୍ଧୁମାନଙ୍କ ସହିତ ସେ ବାଣ୍ଟିବାକୁ ଚାହିଁବେ, କିଛି ଜୀବନର ଖଟା ମିଠା ଅନୁଭୂତି?
ନିଶ୍ଚିନ୍ତ। ମୁଁ ଅଭୁଲା ସ୍ମୃତି, ମୁଁ ଯେତେବେଳେ 10th pass କଲି, ସେତେବେଳେ +2 ପଢିବା ପାଇଁ ସେତେବେଳେ ମୁଁ ଜେଜେଙ୍କ ପାଇଁ ହିଁ ମୁଁ ମୋର +2 କରିପାରିଲି। +2 କଲା ପରେ +3 MA ଏତେ ବାଟକୁ ଆସିପାରିଲି। ଆଉ ମୋ ଜେଜେଙ୍କ ପାଇଁ ହିଁ ଆଉ ମୁଁ ଆସିକି ଏତେ ବାଟରେ ପହଞ୍ଚି ସାରିଛି। ଆଗକୁ ବି ଯିବି ବୋଲି ବି ମୋର ଆଶା ଅଛି, ଆଗକୁ ବି ମଧ୍ୟ ଯିବି। ଆଉ ମୋ ଜେଜେ ଯଦି ନଥାନ୍ତେ ତାହେଲେ ମୁଁ +2 କଣ ଏପର୍ଯ୍ୟନ୍ତ ବି ଆସିପାରିନଥାନ୍ତି, କାହିଁକି ନା ମୋର ସେତେବେଳେ ଆର୍ଥିକ ସମ୍ବଳ ବି ଆମର ସେତେ ଭଲ ନଥିଲା। ଆଉ ପ୍ରିନ୍ସିପାଲଙ୍କ ସହିତ ମୋ ଜେଜେ ଯାଇକି କଥାବାର୍ତ୍ତା ହେଇକି ରିକ୍ୱେଷ୍ଟ କଲା ଭଳି କହିଲେ। ତାପରେ ପ୍ରିନ୍ସିପାଲଙ୍କ ମନକୁ କଣ ଆସିଥିବ, ତାପରେ ମତେ ସେ ତାଙ୍କର ମାନେ ଦୟାଭାବ ଦେଖେଇଥିଲେ, ଆଉ ତାଙ୍କରି ପାଇଁ ହିଁ ମୁଁ +2 କଲି। ତାପରେ +2 ପରେ +3 କଲି, ଆଉ ତାପରେ ଏବେ MA କରିଛି। ଯଦି
ନିଶ୍ଚିତ ସେ ସାରଙ୍କ ନାଁ ଆମେ ଟିକେ ଜାଣିବାକୁ ଚାହିଁବୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ।
ପ୍ରିନ୍ସିପାଲ ଆମ ସାରଙ୍କ ନାଁ ତ
ଆଜ୍ଞା, ଯିଏ ବି ସେ ଏତେ ବଦାନ୍ୟତାର କାର୍ଯ୍ୟ କରିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦଉଛୁ, ଗୋଟେ ଶିକ୍ଷାର ପ୍ରଦୀପ ଜଳେଇଛନ୍ତି।
ମୋର ପ୍ରବୀଣ ସାର୍ ବୋଲି ଜଣେ, ଆଉ ଜଣେ ମ୍ୟାଡାମ ସସ୍ମିତା ମ୍ୟାଡାମ, ଏଇ ଦି ଜଣଙ୍କ କୃପାରୁ ବି ମୁଁ ଏତେ ବାଟ ଆସିପାରିଛି।
ଓ, ଓମେନ୍ସ କଲେଜ ଖୋର୍ଦ୍ଧାର ସସ୍ମିତା ମ୍ୟାଡାମ, ସେ ବି ମତେ କବିତା ଲେଖିବା ପାଇଁ ବହୁତ ଉତ୍ସାହିତ କରିଛନ୍ତି, ସବୁବେଳେ କରନ୍ତି ମଧ୍ୟ। ଆପଣଙ୍କୁ କୋଉ କବିତା ଲେଖିବାକୁ ଭଲ ଲାଗେ ଆଉ କାହିଁକି?
ମତେ ରୋମାଣ୍ଟିକ କବିତା ଭଲ ଲାଗେ, ପ୍ରେମ କବିତା ଲେଖିବାକୁ ବହୁତ ଭଲ ଲାଗେ। କାହିଁକି ନା ଆଗରୁ ମୁଁ ସେଇ ପ୍ରେମ କବିତା ଲେଖି ଆସିଛି, ଆଉ ମତେ ବହୁତ ଭଲ ଲାଗେ ସେ ବିଷୟରେ ଲେଖିବା ପାଇଁ। ଆଉ ବିରହ କବିତା ବି ବେଳେ ବେଳେ ଲେଖେ, ଯେତେବେଳେ ମନ କେତେବେଳେ ଦୁଃଖରେ ଥାଏ ତ ବିରହ କବିତା ବି ଲେଖିବାକୁ ବହୁତ ଭଲ ଲାଗେ।
ଓଡିଆ ସାହିତ୍ୟରେ ଆମେ ରୋମାଣ୍ଟିକ କବି ହିସାବରେ ମାୟାଧର ମାନସିଂଙ୍କୁ ଜାଣିଛେ, ଆହୁରି ଅନେକ ଅଛନ୍ତି। ସେ ସାହିତ୍ୟର ଅନେକ ଯୁଗ ତ ରହିଛି, ସେଇ ଦିଗଠୁ ଆରମ୍ଭ କରି ଆଜିର ଫେସବୁକ୍ ହ୍ୱାଟ୍ସଆପ ଜମାନାରେ କୋଉ କୋଉ କବି ମାନଙ୍କର ଲେଖା କେବେ ଆପଣଙ୍କୁ ପ୍ରଭାବ ପକେଇଛି? ଆପଣ ସେ କବିତା ଆପଣଙ୍କୁ ଭଲ ଲାଗିଛି?
ମତେ ମୋ ମ୍ୟାଡାମଙ୍କ କବିତା ବହୁତ ଭଲ ଲାଗେ, ସସ୍ମିତା ମ୍ୟାଡାମଙ୍କ କବିତା।
ଆଜ୍ଞା।
ମତେ ତାଙ୍କ କବିତା, ମୁଁ ତାଙ୍କର ଛାତ୍ର ମଧ୍ୟ, ତାଙ୍କ କବିତାରେ ମୁଁ ବି ଅନୁପ୍ରାଣିତ।
ଆଜ୍ଞା ଆଜ୍ଞା। ନିଶ୍ଚିତ ଭାବରେ ସାରଳା ଯୁଗଠୁ ଆରମ୍ଭ କରିକି ପଞ୍ଚସଖା ଯୁଗ ଦେଇ ଆମେ ଅତ୍ୟାଧୁନିକ ଯୁଗରେ ପହଞ୍ଚିଛେ। ସବୁବେଳେ ସବୁ ସାହିତ୍ୟର କିଛି ନା କିଛି ମହନୀୟତା ଅଛି ଏବଂ କିଛି ନୂତନତ୍ୱ ସେଥିରେ ଭରି ରହିଛି, ଏଥିରେ ସନ୍ଦେହ ନାହିଁ। ଆଉ କବିର ଘର ବଣମଲ୍ଲୀର ମହକ, ଏ ବିଷୟରେ କଣ କହିବେ? ଏଥିରେ କଣ ଭଲ ଲାଗୁଛି, କଣ କଲେ ଆଉ ଟିକେ ଭଲ ଲାଗିବ, କଣ ତ୍ରୁଟି ବିଚ୍ୟୁତି ରହିଯାଉଛି ବୋଲି ତୃପ୍ତିମୟୀ ପଟ୍ଟନାୟକ ଅନୁଭବ କରୁଛନ୍ତି?
କବିର ଘର ବଣମଲ୍ଲୀର ମହକ ତ ମତେ ବହୁତ ଭଲ ଲାଗେ। ଆଉ ନାରାୟଣ ସାର୍ଙ୍କ ପାଇଁ ମୁଁ ବଣମଲ୍ଲୀରେ ପହଞ୍ଚି ପାରିଲି, ଆଉ ସିଦ୍ଧେଶ୍ୱର ଭାଇଙ୍କ ପାଇଁ ବି ମୁଁ କବିର ଘରେ ଆଜି ପହଞ୍ଚି ପାରିଛି। ତ ମତେ ବହୁତ ଭଲ ଲାଗେ। ତ୍ରୁଟି ଆଜି ପର୍ଯ୍ୟନ୍ତ କିଛି ବି ଦେଖିନି, ଆଗକୁ ଯଦି ବା ଦେଖେ ନିଶ୍ଚିନ୍ତ ଭାବରେ କହିବି।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କର ସାର୍ଙ୍କର ମହାଦ୍ରୁମ ଆଜି ବଣମଲ୍ଲୀର ମହକ ସମସ୍ତଙ୍କୁ ସାହିତ୍ୟରେ ଆଗେଇ ନେଇଛି, ବହୁ ଲୋକମାନଙ୍କୁ ଲୋକଲୋଚନକୁ ଆଣିଛି ଏବଂ ସୂର୍ଯ୍ୟଚନ୍ଦ୍ର ଥିବା ଯାଏ ଇଣ୍ଟରନେଟ ମାଧ୍ୟମରେ କିଛି ତଥ୍ୟ, କିଛି ସାହିତ୍ୟିକ ମାନଙ୍କର ଫଟୋଚିତ୍ର ସହିତ ଲେଖା ମଧ୍ୟ ସ୍ମୃତି ହୋଇ ଛାଡି ଦେଇ ଯାଇଛି। ଏବଂ ସାର୍ଙ୍କର ଏମିତି କାର୍ଯ୍ୟକଳାପ ଆଗକୁ ଯାଉ, ଆମେ ବି ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ନିକଟରେ। ଆଉ ଗୋଟିଏ କବିତା ଆପଣଙ୍କଠୁ ଶୁଣିବାକୁ ଚାହିଁବୁ ଆପଣଙ୍କ ରଚନାରୁ।
ହଁ, ନିଶ୍ଚିନ୍ତ ଭାବରେ। କବିତାର ଶୀର୍ଷକ ଫାଟ। ଏଇ ଏକ ଦିନରେ ଦେଖା ଚାହାଁ ଆଉ କଥାବାର୍ତ୍ତା ଏବେ ଭାଙ୍ଗି ଦେବା ପାଇଁ ଚାହଁ ଏ ଦୁନିଆ ମରୀଚିକା, ତୁମେ ପୂର୍ଣ୍ଣ ଅବଶୋଷ। ଅତୃପ୍ତିରୁ ତୃପ୍ତିର ଆଶାରେ, ଅପୂର୍ଣ୍ଣତାରୁ ପୂର୍ଣ୍ଣତାର ଆଶାରେ ଆଗେଇ ଚାଲିଲି। ଅଭିଶପ୍ତ ଜୀବନ ଆପଣେଇ ନେବା ଜାଣେନା, ସମ୍ପର୍କକୁ ବାନ୍ଧି ରଖିବାର ଡୋର ନଥିଲା। ଏସବୁ ସ୍ୱପ୍ନ, ଆଖି ବନ୍ଦ କଲେ ସବୁ ସୁଖ, ଖାଲି ଖୋଲିବା ବେଳକୁ ସବୁ ଭାଙ୍ଗିରୁଜି ଚୁରମାର। ଏ ଦୁନିଆ ମାୟା ହରିଣୀ, ମୁଁ ସେ ଅସହାୟ ସୀତା, ଯେଉଁଥିପାଇଁ ଏ ଦୁନିଆ ଆଖିରେ ଚରିତ୍ରହୀନ ଆଉ କଳଙ୍କିନୀ ସବୁ ପଣସର ଅଠା ମୁଣ୍ଡରେ ବୋଳା, ଯାହା ବୋହି ଆଜି ଚାଲୁଛି ଆଉ ଚାଲୁଥିବି। ଧନ୍ୟବାଦ।
ବହୁତ ସୁନ୍ଦର। ଅମିତ୍ରାକ୍ଷର କବିତା ଆଉ ଗୀତି କବିତା ଦୁଇଟି ଜାଗାର ଦିଗ ଅଲଗା ଅଲଗା। ଗୀତି କବିତାରେ ଗୋଟିଏ ଛନ୍ଦଯୁକ୍ତ ମାଧୁର୍ଯ୍ୟ ଥାଏ, ଅମିତ୍ରାକ୍ଷରରେ ତାହା ଦେଖିବାକୁ ମିଳେନି। କିନ୍ତୁ ଅମିତ୍ରାକ୍ଷର କବିତା ଏବେ ଅନେକ ପତ୍ର ପତ୍ରିକାରେ ପ୍ରକାଶ ପାଉଛି ଏବଂ ଅମିତ୍ରାକ୍ଷର କବିତା ମଧ୍ୟ ବହୁ କବିମାନେ ଲେଖୁଛନ୍ତି। ତାହା ମଧ୍ୟ ବେଳେ ବେଳେ ଭଲ ଲାଗେ, ବେଳେ ବେଳେ ଶବ୍ଦ ଭିତରେ ଅପଶବ୍ଦ ପଶିଯାଏ। ଅମିତ୍ରାକ୍ଷର କବିତା, ଗୀତି କବିତା ବିଷୟରେ ଆପଣଙ୍କ ମତ କଣ? ଆପଣ ତ ଓଡିଆ ବିଭାଗର ଛାତ୍ରୀ।
ହଁ, ନିଶ୍ଚିନ୍ତ। ଅମିତ୍ରାକ୍ଷର ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗିପାରେ କି ନପାରେ ସେଇଟା ମୁଁ କହିପାରିବିନି, କିନ୍ତୁ ଅମିତ୍ରାକ୍ଷର ବି କବିତା ଯେମିତି ଗୀତି କବିତା, କାରଣ ତାର ଛନ୍ଦକୁ ଛନ୍ଦ ଭଲ ଶୁଣାଯାଏ ବୋଲି ଲୋକମାନଙ୍କୁ ବହୁତ ବୋଧେ ଭଲ ଲାଗିଥାଏ। କିନ୍ତୁ ଅମିତ୍ରାକ୍ଷରରେ ସେତେ ଭଲ ଜାଣିପାରନ୍ତିନି, ଯୋଉମାନେ ସାହିତ୍ୟିକ ସେମାନେ ଭଲସେ ବୁଝିପାରିବେ। ଆଉ
ଏବେ ଦେଖିବେ ଆପଣ ଅମିତ୍ରାକ୍ଷର କବିତା ଭଲ ଲାଗୁଛି, ଅମିତ୍ରାକ୍ଷର କବିତାରେ ବହୁତ ଭଲ ଜିନିଷ ଅଛି, କିନ୍ତୁ ଏବେ ଅମିତ୍ରାକ୍ଷର କବିତା ନାଁରେ ଗୋଟେ ଅପଶବ୍ଦ ବ୍ୟବହାର କରାଯାଉଛି, ଯାହାକି କଥା ନା କବିତା ନା ଗପ କିଛି ଜାଣି ହଉନି। ଏ ବିଷୟରେ ଆପଣଙ୍କର ମତ କଣ ରହିବ?
ହଁ, ନିଶ୍ଚିନ୍ତ। ଅମିତ୍ରାକ୍ଷର ଯୋଉମାନେ ଲେଖୁଛନ୍ତି, ମାନେ ଯାହାବି ଲେଖୁଛନ୍ତି ସ୍ପଷ୍ଟ ଭାବରେ ଲେଖିବା କଥା, ଆଉ ଯାଦ୍ୱାରା କି ଲୋକମାନେ ଜାଣିପାରିବେ ଯେ କଣ ଲେଖାଯାଉଛି ଆଉ ବୁଝି ବି ପାରିବେ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଦେଲେ। ଆପଣ କହୁଥିଲେ ଆପଣଙ୍କୁ ଗୀତ ଗାଇବାକୁ ଭଲ ଲାଗେ। ଆମ କବିର ଘରର ଆଜିର ଅତିଥି କାର୍ଯ୍ୟକ୍ରମରେ ଗୋଟେ ଗୀତ ଗାଇବାକୁ ଚାହିଁବେ?
ହଁ, ନିଶ୍ଚିନ୍ତ। ଗୀତ ମୋର ତ ବହୁତ ରୁଚି, ଆଉ ଗୀତ ନିଶ୍ଚିନ୍ତ ଭାବରେ ମୁଁ ଗୋଟେ ଗାଇବି।
ଆମ ବନ୍ଧୁମାନଙ୍କ ପାଇଁ ଦୁଇ ଲାଇନ କିଛି ଆପଣଙ୍କ ପ୍ରିୟ ଗୀତ।
ମୁଁ ଗୋଟେ ଭଜନ ଗାଇବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଧନ୍ୟବାଦ।
ବହୁତ ସୁନ୍ଦର ଗୀତ। ଭଗବାନ କେବେ ବଧିର ନୁହନ୍ତି, ଠିକ ସମୟରେ ଭଗବାନ ସମସ୍ତଙ୍କ କଥା ଶୁଣନ୍ତି। ଆପଣଙ୍କ କଥା ବି ଶୁଣିବେ, ପ୍ରାର୍ଥନା ଆମର ଈଶ୍ୱରଙ୍କ ନିକଟରେ ରହିଲା। ଯାହା ହଉ ଆପଣ ଆସିଲେ, ଆମର ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ଆପଣଙ୍କର ବହୁମୁଖୀ ପ୍ରତିଭା ବିଷୟରେ ଆମେ ଜାଣିପାରିଲୁ, କବିତା ଶୁଣେଇଲେ, ଗୀତ ବି ଶୁଣେଇଲେ, ଆପଣଙ୍କର ପାରିବାରିକ ଜୀବନ, ଗ୍ରାମର କଥା, ବହୁତ କିଛି କଥା ଜାଣିଲେ। ତେଣୁ କବିର ଘର ଆଉ ବଣମଲ୍ଲୀର ମହକ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର।
ନମସ୍କାର, ଧନ୍ୟବାଦ।
ବନ୍ଧୁଗଣ, ଇଏ ଥିଲେ ତୃପ୍ତିମୟୀ ପଟ୍ଟନାୟକ, ନିଧିପୁର, ଜଙ୍କିଆ, ଖୋର୍ଦ୍ଧାର ବାସିନ୍ଦା। ତାଙ୍କର ସାହିତ୍ୟିକ ଜୀବନ ଆଉ ଅନ୍ୟାନ୍ୟ ରୁଚି ବିଷୟରେ ଜାଣିଲେ। ତାଙ୍କ ସହିତ କଥା ହେଇ କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ। ଆମେ ଆସନ୍ତା ଅଧ୍ୟାୟରେ ଭେଟିବା ଆଉ ଜଣେ ଅତିଥିଙ୍କ ସହିତ ଏ ଆଜିର ଅତିଥି କାର୍ଯ୍ୟକ୍ରମରେ। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଥିଲି ଆପଣମାନଙ୍କ ସିଦ୍ଧେଶ୍ୱର। ରହିଲି ଆଜ୍ଞା, ନମସ୍କାର।